ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଯଶୋବନ୍ତପୁର ପଞ୍ଚାୟତ ବାଲିସାହି ଗ୍ରାମର କାଳଦୀ ଭୋଇଙ୍କ ପୁଅ କେଦାର ଭୋଇ ଦୀର୍ଘ 8 ବର୍ଷ ହେବ ଅଚଳ ହୋଇ ଘରେ ବିଛଣାରେ ପଡ଼ି ରହିଛନ୍ତି। କେଦାରଙ୍କ ପରିବାର ଆର୍ଥିକ ଅଭାବ ଅନାଟନ ଯୋଗୁଁ ସେ ସଠିକ୍ ଭାବେ ଚିକିତ୍ସା ହୋଇପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ କେଦାରଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରୁ ବୋଲି ସଂଗଠନ ପ୍ରଥମେ ଦାବି କରିଛି। ସେହିପରି ଜଗତସିଂହପୁର ବ୍ଲକ ଓଡ଼ିଶୁ ପଞ୍ଚାୟତ ଅନ୍ତର୍ଗତ ସାମନ୍ତରାୟପୁର ଗ୍ରାମର ମା ଦୁର୍ଗା SHG ଗ୍ରୁପର ଆସିଥିବା ଲୋନ୍ ଟଙ୍କାକୁ ଗ୍ରୁପର ସଭାପତି ଏକୁଟିଆ ହଡ଼ପ କରିଥିବାରୁ HSG ଗ୍ରୁପର ସଦସ୍ୟମାନେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହି ଦୁଇ ଦଫା ଦାବିକୁ ଜିଲ୍ଲାପାଳ ସହୃଦୟ ସହକାରେ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସଭାପତି ଜଗନ୍ନାଥ ବେହେରା, ସଭାନେତ୍ରୀ ବୈଶାଳୀ ବେହେରା, ସଂଗଠନ ସମ୍ପାଦିକା ସ୍ୱର୍ଣ୍ଣଲିପି ଦାସ, ବିଜେନ୍ଦ୍ର ଦାସ, ଦୈତାରୀ ଦାସ, ପ୍ରଦୀପ ଦାସ, ଚନ୍ଦନ ବେହେରା, ଧରଣୀଧର ଦାସ, ତୁଷାର ଦାସ, ଲୀନାକାଣ୍ଡି ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି।
ବାଲିସାହି, ଯଶବନ୍ତପୁର, ୱାର୍ଡ଼ ନମ୍ବର 2। ମୋ ପୁଅ ଆଜିକୁ 8 ବର୍ଷ ହେଲା ଜଣକୁ ସାହାଯ୍ୟ କରିବାକୁ ଯାଇକରି ଅଚଳ ହେଇପଡ଼ିଛି। ମୁଁ ଯେତେ ଚେଷ୍ଟା କଲି ଭଲ କରିପାରୁନି। ମୁଁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଆସିଛି।
ମନ୍ଦାକିନୀ ଦାସ ସଭାପତି, ସିଏ ଆମଠାରୁ 60,000 ଟଙ୍କା ନେଇକିରି ଆମ ହରିଲୁଟ କରିଛି। ଆମକୁ ଆମେ ବିଡ଼ିଓଙ୍କ ପାଖକୁ ଜଣେଇଛୁ, ମହାସଂଘରେ ଜଣେଇଛୁ, ଥାନାରେ ଜଣେଇଛୁ ଆଉ ଜିଲ୍ଲାପାଳଙ୍କୁ ଜଣେଇଛୁ। ଜଣେଇଲା ସତ୍ତ୍ୱେ ବି ଆମର କିଛି ମାନେ ଆମେ କିଛି ଫାଇଦା ପାଇନୁ। ଆମେ ସେଥିପାଇଁକା ଆଜି ଆସିକିରି ଗୋଟେ ଦାବିପତ୍ର ଦାଖଲ କରୁଛୁ ଜିଲ୍ଲାପାଳଙ୍କ ପାଖରେ।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ଆଜି ଆମେ ଜିଲ୍ଲାପାଳଙ୍କୁ ଦୁଇ ଦଫା ଦାବିପତ୍ର ନେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ପ୍ରଥମ ଦାବିପତ୍ର ହେଉଛି ଯଶୋବନ୍ତପୁର ପଞ୍ଚାୟତର ବାଲିସାହି ଗ୍ରାମର କାଳନ୍ଦୀ ଭୋଇ, ତାଙ୍କ ପୁଅ 35 ବୟସ, ପୁଅଙ୍କ ନାମ ହେଉଛି କେଦାର ଭୋଇ। କେଦାର ଭୋଇ ଆଜକୁ 8 ବର୍ଷ ତଳେ ଜଣକୁ ସାହାଯ୍ୟ କରିବାକୁ ଯାଉଥିବା ବେଳେ ଏକ ଗାତରେ ତାଙ୍କ ଗୋଡ଼ ପଶିଯିବାରୁ ସେ ଅଚଳ ହୋଇପଡ଼ିଲେ। ଜଗତସିଂହପୁର ଏବଂ କଟକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ସଫଳ ନ ହୋଇପାରି ଘରେ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କୁ ସରକାରୀ ସହାୟତା ଚିକିତ୍ସା ନିମନ୍ତେ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ। ଏବଂ ଦୁଇ ଦଫା ଦାବିପତ୍ର ହେଉଛି ସାଆନ୍ତରାପୁର ଗ୍ରାମର ଦୁର୍ଗା SHG ଗ୍ରୁପର ସଭାପତି ତାଙ୍କ ଟଙ୍କା ହରଲୁଟ କରିଛନ୍ତି ଏବଂ ତାଙ୍କ ଟଙ୍କା ଫେରୁନାହାନ୍ତି। ତାଙ୍କ ଆମ ଆଶୀର୍ବାଦ ସେବା ସଂଗଠନ ମହିଳା ଶାଖା ବୈଶାଳୀ ବେହେରାଙ୍କ ନେତୃତ୍ୱରେ ଏକ ଦାବିପତ୍ର ଦିଆଯାଇଥିଲା ଜଗତସିଂହପୁର ବ୍ଲକ ବିଡ଼ିଓଙ୍କୁ। ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ତାଙ୍କ ସଭାପତି ଆଜି ପର୍ଯ୍ୟନ୍ତ ପଇସା ଫେରଉନାହାନ୍ତି। ଏହି ଦୁଇ ଦଫା ଦାବିପତ୍ର ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଉଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।